ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କରୋନା ସଂକ୍ରମଣ ସ୍ଥିତି ତଥାପି ଅସମ୍ଭାଳ। 73,07,098 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 67,708 ଜଣ ପଜିଟିଭ ଚିହ୍ନଟ, 708 ଜଣଙ୍କର ମୃତ୍ୟୁ। 8,12,390 ଜଣ ସକ୍ରିୟ ଆକ୍ରାନ୍ତ। କରୋନା ଜନିତ ମୃତ୍ୟୁ ସଂଖ୍ୟା 1,11,266କୁ ବୃଦ୍ଧି। 63,83,442 ଜଣ ସୁସ୍ଥ। ଆରୋଗ୍ୟ ହାର 87.36%। ମୃତ୍ୟୁ ହାର 1.5%କୁ ହ୍ରାସ। କେରଳ ସୁନା ସ୍ମଗଲିଂ ମାମଲା, ଚୋରା କାରବାର ପଛରେ କୁଖ୍ୟାତ ଅପରାଧୀ ଦାଉଦ ଇବ୍ରାହିମ ଗୋଷ୍ଠୀର ହାତ। ଡି ଗ୍ୟାଙ୍ଗର ଦକ୍ଷିଣ ଆଫ୍ରିକା ଅପରାଧୀ ସାମ୍ରାଜ୍ୟ ସାମିଲ, ତଦନ୍ତ କରିବ ଏନ୍ଆଇଏ। ପାକିସ୍ତାନ ଦ୍ୱାରା ପୁଣି ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ। ସୁନ୍ଦରବଣୀ ପାକ୍ ସେନାଙ୍କ ଗୁଳିବର୍ଷଣ। ଭାରତୀୟ ସେନାର ଜଣେ ଜେସିଓ ଆହତ। ସୀମାନ୍ତରେ ଉତ୍ତେଜନା ବୃଦ୍ଧି। ତେଲେଙ୍ଗାନାରେ ବର୍ଷା ବିତ୍ପାତ, ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି। ଜନଜୀବନ ଅସ୍ତବ୍ୟସ୍ତ। ହାଇଦ୍ରାବାଦ ସହର ଜଳାର୍ଣ୍ଣବ। ରାସ୍ତାରେ ଚାଲୁଛି ବୋଟ୍। 18 ଜଣଙ୍କ ମୃତ୍ୟୁ। ସେନାବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ପଞ୍ଜାବରେ ନଡ଼ା ଜଳିଯିବା ଯୋଗୁଁ ଦିଲ୍ଲୀରେ ଶ୍ୱାସରୁଦ୍ଧ ଅବସ୍ଥା। ପ୍ରଦୂଷଣ ମାତ୍ରା ଉଦ୍ବେଗଜନକ। ଧୂଆଁ ଓ ଧୂଳିରେ ଭରପୁର ରାଜଧାନୀ। ନଡ଼ା ଜଳା ବନ୍ଦ ପାଇଁ ପଞ୍ଜାବକୁ ଅନୁରୋଧ କଲେ ପରିବେଶ ମନ୍ତ୍ରୀ ଜାଭେଦକର। ସଂକ୍ଷେପରେ ରାଜ୍ୟ ଖବର। ମାଲକାନଗିରି କଚେରୀ ଗ୍ରାମରେ ଅଘଟଣ। ଖାଦ୍ୟ ବିଷାକ୍ତକରଣ ଯୋଗୁଁ ତିନି ଭାଇ ଭଉଣୀ ମୃତ। ମା ଓ ଅନ୍ୟ ଏକ ଝିଅ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ପହଞ୍ଚିଲେ ଡାକ୍ତରୀ ଟିମ୍। ପ୍ରଥମେ ଦେଖାଇଥିଲେ ଗୁଣିଆକୁ। କଟକ ଗତିରାଉତ ପାଟଣା କୁକୁଡ଼ା ଫାର୍ମର ବନ୍ଦ ଘରେ ନାବାଳିକା ଛାତ୍ରୀଙ୍କୁ 22 ଦିନ ଧରି ଗଣଦୁଷ୍କର୍ମ। ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ତିନୋଟି ମୋବାଇଲ ଜବତ। ପୋକ୍ସୋ ଆଇନରେ ମାମଲା ରୁଜୁ, ସୂଚନା ଦେଲେ ଡିସିପି। ଅଣାୟତ୍ତ କରୋନା। ରାଜ୍ୟରେ 24 ଘଣ୍ଟାରେ ଆଉ 17 ଜଣଙ୍କ ମୃତ୍ୟୁ। କଟକରୁ 3, ଭୁବନେଶ୍ୱରରୁ 4, ଗଞ୍ଜାମରୁ 2 ଓ ସୁନ୍ଦରଗଡ଼ରୁ 2 ମୃତ। ମୋଟ ମୃତ୍ୟୁ ସଂଖ୍ୟା 1089କୁ ବୃଦ୍ଧି। ନୂଆ କୃଷି ଆଇନ ବିରୋଧରେ ଖୋର୍ଦ୍ଧାରେ କଂଗ୍ରେସର ଅଭିନବ ପ୍ରତିବାଦ। ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ଶଗଡ଼ ଓ ଟ୍ରାକ୍ଟରରେ ଆସି ପ୍ରତିବାଦ କଲେ କଂଗ୍ରେସ ନେତା ଓ କର୍ମୀ। 30ଟି ଜିଲ୍ଲାରୁ 2470 ନୂଆ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 368, ଅନୁଗୁଳରୁ 170, ବାଲେଶ୍ୱରରୁ 106, କଟକରୁ 186, ମୟୂରଭଞ୍ଜରୁ 134, ବୌଦ୍ଧରୁ 70 ଓ ପୁରୀରୁ 170 ଜଣ ଆକ୍ରାନ୍ତ ଚିହ୍ନଟ। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ମାମଲା, ରାଜ୍ୟ ସରକାରଙ୍କଠାରୁ ଜବାବ ତଲବ କଲେ ହାଇକୋର୍ଟ। ନଭେମ୍ବର 2ରେ ପରବର୍ତ୍ତୀ ଶୁଣାଣି। ମାମଲା କରିଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବଗଲା ଧର୍ମଶାଳା ଜମି ପ୍ଲଟିଂ କରି ଲଜିଂ ମାଲିକମାନଙ୍କୁ ବିକ୍ରି କରାଯିବା ନେଇ ବଢ଼ିବାରେ ଲାଗିଛି ବିବାଦ। ଏ ସଂକ୍ରାନ୍ତରେ ହାଇକୋର୍ଟରେ ଦାଏର ହୋଇଛି ଏକାଧିକ ମାମଲା। ଏହା ସାଙ୍ଗକୁ ଧର୍ମଶାଳା ଜମି ବିକ୍ରି କବଲା ରଦ୍ଦ ଓ ସମ୍ପୃକ୍ତ ଜମିରେ ଭକ୍ତଙ୍କ ପାଇଁ ଧର୍ମଶାଳା ନିର୍ମାଣ ଦାବିରେ ଅଟଳ ବିଜେପି ଅବ୍ୟାହତ ରଖିଛି ଆନ୍ଦୋଳନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ପରିଧି ମଧ୍ୟରେ ନିରାପତ୍ତା ଓ ଐତିହ୍ୟ କରିଡର ନିର୍ମାଣ ତଥା ସୌନ୍ଦର୍ଯ୍ୟକରଣ ପାଇଁ ଜମି ଅଧିଗ୍ରହଣକୁ ନେଇ ମାଲି ମୋକଦ୍ଦମାରେ ଛନ୍ଦି ହୋଇ ପଡୁଛି ଜିଲ୍ଲା ପ୍ରଶାସନ। ବଗଲା ଜମି ବିବାଦକୁ ନେଇ ହାଇକୋର୍ଟରେ ଦାଏର ହୋଇଛି ଏକାଧିକ ଜନସ୍ୱାର୍ଥ ମାମଲା ଓ ମିସ୍ କେସ୍। ସମ୍ପ୍ରତି ଏ ସମ୍ପର୍କିତ ଏକ ମାମଲାରେ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କଠାରୁ ଜବାବ ତଲବ କରିଛନ୍ତି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କରିଥିବା ମାମଲାରେ ଜମିରେ ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ୱତ୍ୱ ସମ୍ପର୍କରେ ଜବାବ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ନଭେମ୍ବର 2କୁ ଏହି ମାମଲାର ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ କରାଯାଇଛି। ବଗଲା ଧର୍ମଶାଳା ବିବାଦକୁ ନେଇ ଆଗତ ସମସ୍ତ ମାମଲାର ଏକତ୍ର ବିଚାର ପାଇଁ ଆଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଜଣେ ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ଦାନ କରାଯାଇଥିବା ଓ ଜମିର ମାଲିକାନାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱତ୍ୱ ଥିବା ଆବେଦନକାରୀ ଶ୍ରୀ ପାତ୍ର ଦର୍ଶାଇଥିଲେ। ଏଣେ ବଗଲା ଜମି ବିକ୍ରି କବଲା ରଦ୍ଦ ଓ ସମ୍ପୃକ୍ତ ଜମିରେ ଧର୍ମଶାଳା ନିର୍ମାଣ ପାଇଁ ଦାବି କରି ଦୀର୍ଘ ଦିନ ଧରି ଧର୍ମଶାଳା ସମ୍ମୁଖରେ ଗଣଧାରଣା ଦିଆଯିବା ପରେ ବୁଧବାର ଦିନ ବିଜେପି ପକ୍ଷରୁ ସିଂହଦ୍ୱାର ସମ୍ମୁଖରୁ ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ବାହାରିଥିଲା ଏକ ପଦଯାତ୍ରା। ପଦଯାତ୍ରୀମାନେ ବଗଲା ଧର୍ମଶାଳାର ପୁନରୁଦ୍ଧାର ଓ ପୁରୁଣା ଜେଲ୍ ଜମିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ପ୍ରସାରଣ ପାଇଁ ଉପଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ ଯେ ବଗଲା ଧର୍ମଶାଳା ଜମି ବିକ୍ରିକୁ ବିରୋଧ କରି ସିପିଆଇଏମ୍ ଓ କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ହାଇକୋର୍ଟରେ ଏହି ବିବାଦ ବିଚାରାଧୀନ ରହିଥିବା ବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ଜୋନ୍ରୁ ଉଚ୍ଛେଦ ହୋଇଥିବା 7ଟି ବିସ୍ଥାପିତ ପରିବାରଙ୍କୁ ଲୋକନାଥ ରୋଡ ଗଦାଧର ହାଇସ୍କୁଲ ନିକଟରେ ପ୍ରଶାସନ ପକ୍ଷରୁ ପ୍ଲଟ ବିକ୍ରି ଓ ଜମିର ପଟ୍ଟା ପ୍ରଦାନକୁ ନେଇ ଉପୁଜିଛି ବିବାଦ। ସ୍ଥିତିବାନ ସ୍ୱତ୍ୱ ସମ୍ପନ୍ନ ହାଲ ଖାତା ନମ୍ବର 452ର ପ୍ଲଟ 133 ଏବଂ 134 ସମ୍ପର୍କରେ ଓଡ଼ିଶା ହାଇକୋର୍ଟରେ 2019 ମସିହାରୁ ମାମଲା ବିଚାରାଧୀନ ଥିବାବେଳେ ଗତ ଅଗଷ୍ଟ 25 ତାରିଖରେ 7ଟି ବିସ୍ଥାପିତ ପରିବାରଙ୍କୁ ପ୍ଲଟ ବିକ୍ରୟ କରିଦେଇଥିବା ମଣିକର୍ଣ୍ଣିକା ସାହିର କର ପରିବାର ପକ୍ଷରୁ ଚିନ୍ତାମଣି କର ଅଭିଯୋଗ କରିଛନ୍ତି। 1945 ମସିହାରେ ତାଙ୍କ ପରିବାର ରେଜିଷ୍ଟ୍ରେସନ ସେଲଡିଡ୍ ମାଧ୍ୟମରେ ଏହି ଜମି କ୍ରୟ କରି 75 ବର୍ଷ ହେଲା ଭୋଗଦଖଲ କରିଆସିବା ସହ ଖଜଣା ଓ ଟିକସ ପ୍ରଦାନ କରି ଆସୁଥିବା ସେ ଦର୍ଶାଇଛନ୍ତି। ପ୍ରଶାସନ ବିରୋଧରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ 7ଟି ପରିବାର।
ପୁରୀର ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ନିରାପତ୍ତା ବଳୟର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଐତିହ୍ୟ ନିରାପତ୍ତା ବଳୟ ନାମରେ ନାମିତ ଏହି ଯୋଜନାର ଲକ୍ଷ୍ୟ ହେଲା ଶ୍ରୀମନ୍ଦିରରେ ଥିବା ସମସ୍ତ କଳା ଓ ସୌନ୍ଦର୍ଯ୍ୟର ଉନ୍ନତି ସାଧନ। 2016 ମସିହାରେ ଶ୍ରୀମନ୍ଦିରର ସୁପ୍ରଶାସନ ନୀତି ଓ ସଂସ୍କାର ସମ୍ପର୍କରେ ଗଠିତ ଜଷ୍ଟିସ ବିମଳ ପ୍ରସାଦ ଦାସ ତଦନ୍ତ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ କରାଯାଉଛି ଏହି ଯୋଜନା। ଏହି ପ୍ରକଳ୍ପର ସାମାଜିକ, ଅର୍ଥନୈତିକ, ପରିବେଶଗତ ଓ ସାଂସ୍କୃତିକ ପ୍ରଭାବ ତଥା ସମ୍ଭାବ୍ୟ ଲାଭ ଓ କ୍ଷତି ବିଷୟରେ ପ୍ରଦତ୍ତ ସୂଚନା ଅନୁଯାୟୀ ଐତିହ୍ୟ ସୁରକ୍ଷା ବଳୟ ଯୋଗୁଁ ବହୁଗୁଣିତ ହେବ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ। ପର୍ଯ୍ୟଟକମାନେ ବହୁ ଦୂରରୁ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏଥିସହିତ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କର ସୁରକ୍ଷା ଓ ନିରାପତ୍ତା ମଧ୍ୟ ପ୍ରବର୍ଦ୍ଧିତ ହେବ। ବିଭିନ୍ନ ମଠର ପୂଜାସ୍ଥଳୀଗୁଡ଼ିକର ସଂରକ୍ଷଣ ବ୍ୟବସ୍ଥା ଫଳରେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ବେଳେ ମଠଗୁଡ଼ିକରେ ପୂଜା ପାଉଥିବା ଠାକୁରମାନଙ୍କୁ ଦର୍ଶନ କରିପାରିବେ। ମଠର ପ୍ରାଚୀନ ଓ ଦୁର୍ଲଭ ସାମଗ୍ରୀଗୁଡ଼ିକ ସଂଗ୍ରହାଳୟରେ ସଂରକ୍ଷିତ କରାଗଲେ ପର୍ଯ୍ୟଟକମାନେ ସେସବୁ ଦେଖିବାର ସୁଯୋଗ ପାଇବେ। ସୁରକ୍ଷା ବଳୟ ଯୋଗୁଁ ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ସମୟରେ ଭିଡ଼ ସମୟରେ ଦଳାଚକଟାକୁ ରୋକାଯାଇ ପାରିବ। ଏଥିସହିତ ଯୋଜନାବଦ୍ଧ ତଥା ସଂଗଠିତ ଉପାୟରେ ଯାତ୍ରୀ ନିୟନ୍ତ୍ରଣ ଓ ପରିଚାଳନା ସମ୍ଭବ ହେବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆମ୍ବୁଲାନ୍ସ ଓ ଅଗ୍ନିଶମ ସେବା ସୁବିଧାଜନକ ହୋଇପାରିବ। ଯୋଜନା ବିହୀନ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦୋକାନ ବ୍ୟବସାୟ ଓ ତତ୍ଜନିତ ଅନାବଶ୍ୟକ ଭିଡ଼କୁ ପ୍ରତିହତ କରାଯାଇପାରିବ। ବେନାମୀ ଭାବେ ମନ୍ଦିର ଚାରିପଟେ ଅବସ୍ଥାନ କରୁଥିବା ଅସାମାଜିକ ଓ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିବିଶେଷଙ୍କ ଦୌରାତ୍ମ୍ୟକୁ ମୂଳୋତ୍ପାଟନ କରାଯାଇପାରିବ। ବିଶେଷତଃ ସୁରକ୍ଷା ବଳୟ ପ୍ରକଳ୍ପ ଯୋଗୁଁ ବିଭିନ୍ନ ପ୍ରକାର ଯାନ୍ତ୍ରିକ ଉପକରଣ ମନ୍ଦିର ଚତୁଃପାର୍ଶ୍ୱରେ ସ୍ଥାପନ ଯୋଗୁଁ ଆତଙ୍କବାଦୀ କାର୍ଯ୍ୟକଳାପ ପୂର୍ବରୁ ଠାବ କରାଯାଇପାରିବ ଏବଂ ବିଶେଷ ଧରଣର ଆତଙ୍କବାଦୀ ନିବାରଣ ବଳକୁ ମୁତୟନ କରାଯାଇପାରିବ। ଫଳରେ ଶ୍ରୀମନ୍ଦିର ସୁରକ୍ଷା ସୁନିଶ୍ଚିତ ହୋଇପାରିବ ବୋଲି କୁହାଯାଇଛି। ଐତିହ୍ୟ ନିରାପତ୍ତା ବଳୟ ପ୍ରକଳ୍ପ ଯୋଗୁଁ ଅର୍ଥନୈତିକ ଲାଭ ହେବ ବୋଲି ମଧ୍ୟ ଏହି ପ୍ରକଳ୍ପ ସମ୍ପର୍କରେ ପ୍ରକାଶିତ ଏକ ପୁସ୍ତିକାରେ ଉଲ୍ଲେଖ କରାଯାଇଛି। ପ୍ରକଳ୍ପର ସମ୍ଭାବ୍ୟ ଅର୍ଥନୈତିକ ପ୍ରଭାବ ବିଷୟରେ କୁହାଯାଇଛି ଯେ ଯାତ୍ରୀ ସେବା ପ୍ରଦାନକାରୀ ବ୍ୟବସାୟରେ ସଂଶ୍ଳିଷ୍ଟ ପରିବାରଗୁଡ଼ିକର ଆୟ ବୃଦ୍ଧି ଘଟିବ। ଏହି ଯୋଜନାରେ ସହରରେ ନିର୍ମିତ ହେବ ଅତ୍ୟାଧୁନିକ ସୁବିଧା ସୁଯୋଗ ସମ୍ପନ୍ନ ବଜାର ଗୃହ। ଫଳରେ ଉଭୟ କ୍ରେତା ଓ ବିକ୍ରେତା ବହୁମାତ୍ରାରେ ବଜାର ସୁବିଧା ପାଇପାରିବେ। ସ୍ଥାନୀୟ ବ୍ୟବସାୟୀ ଓ ସେବାୟତମାନଙ୍କ ଆୟ ମଧ୍ୟ ବୃଦ୍ଧି ପାଇବ। ସ୍ଥାନୀୟ ହସ୍ତଶିଳ୍ପ ସାମଗ୍ରୀର ଅଧିକ ପ୍ରସାର ଓ ବିକ୍ରିବଟା ମଧ୍ୟ ସମ୍ଭବ ହେବ। ଏଥିସହିତ ସାଂସ୍କୃତିକ ଏବଂ ପରିବେଶଗତ ଲାଭ ହେବ। ପ୍ରକଳ୍ପ ଯୋଗୁଁ ମନ୍ଦିର ଚତୁଃପାର୍ଶ୍ୱ ଅଧିକ ସ୍ୱଚ୍ଛ ରହିବ ତଥା ଯାତ୍ରୀମାନେ ଅଧିକ ଭାବେ ବିଶ୍ରାମର ସୁବିଧା ପାଇପାରିବେ ବୋଲି ଦର୍ଶାଯାଇଛି। ତେବେ ପ୍ରକଳ୍ପ ଯୋଗୁଁ ଯେତିକି ପରିବେଶଗତ ଲାଭ ହେବ, ସେତିକି କ୍ଷତି ମଧ୍ୟ ହେବାର ଆଶଙ୍କା ରହିଛି। 75 ମିଟର ପରିଧିକୁ କଂକ୍ରିଟ ଚଟାଣରେ ପରିଣତ କରାଗଲେ ଅଧିକ ମାତ୍ରାର ତାପ ନିର୍ଗମନ ହେବ। ଫଳରେ ମନ୍ଦିର ପରିସରରେ ଅଧିକ ମାତ୍ରାରେ ଗରମ ଅନୁଭୂତ ହେବ ବୋଲି ସ୍ଥାନୀୟ ଲୋକମାନେ ମତ ଦିଅନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ।
ଆପଣଙ୍କ ଅପେକ୍ଷାରେ Night Beach Resort, World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ସହରର ବିଭିନ୍ନ ସ୍ଥାନରୁ ଚୋରି କରୁଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ରାମଚଣ୍ଡୀ ଥାନା ଅନ୍ତର୍ଗତ କବିରାଜପୁରର ବିକାଶ ବେହେରା, ବୟସ 20 ଓ ବାସେଳିସାହି ଥାନା ଅନ୍ତର୍ଗତ ଗୋଖାସାହିର ସୁକାନ୍ତ ଦାସ, ବୟସ 36କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାନ୍ୟବର କୋର୍ଟ ସେମାନଙ୍କ ଜାମିନ ନାମଞ୍ଜୁର କରି ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ଅଭିଯୁକ୍ତମାନଙ୍କଠାରୁ ପୋଲିସ ଚାରୋଟି ସାଇକେଲ, ଆଠଟି ମୋବାଇଲ, ଗୋଟିଏ ହାଲୋଜେନ ଲାଇଟ୍ ଓ ଗୋଟିଏ କଟର ମେସିନ୍ ଜବତ କରି ଭାରତୀୟ ଦଣ୍ଡବିଧି ଆଇନର 380 ଦଫାରେ 280/20 ମାମଲା ରୁଜୁ କରିଛି। ନରେନ୍ଦ୍ର କୋଣର ବଳରାମ ରାଉତଙ୍କ ଏତଲା ଭିତ୍ତିରେ ପୋଲିସ ମାମଲା ରୁଜୁ କରିଛି। କୋଣାର୍କର ଚନ୍ଦ୍ରଭାଗାଠାରେ ଏକ କାରର କାଚ ଭାଙ୍ଗି ବିଭିନ୍ନ ସାମଗ୍ରୀ ଚୋରି କରି ନେଇଥିବା ଅଭିଯୋଗରେ କୋଣାର୍କ ଥାନା ପୋଲିସ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 379 ଧାରାରେ 128/20 ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନେ ହେଲେ କୋଣାର୍କ ଥାନା ଅନ୍ତର୍ଗତ ଜୁଣେଇ ଗ୍ରାମର ଅଜୟ ପାତ୍ର ଓରଫ ଟିକି, ବୟସ 24, ମାଧପୁର ଗ୍ରାମର ଶୁଭେନ୍ଦ୍ର ମହାନ୍ତି ଓରଫ ଗନୁ, ବୟସ 29 ଓ କଟକ ଜିଲ୍ଲା ଅନ୍ତର୍ଗତ ବକ୍ସି ବଜାରର ଚନ୍ଦନ ନାୟକ, ବୟସ 40। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 11 ତାରିଖ ଅପରାହ୍ନରେ ଭୁବନେଶ୍ୱରର କଳିଙ୍ଗନଗରରେ ଅବସ୍ଥାନ କରୁଥିବା ପ୍ରଶାନ୍ତ ବୁଦ୍ଧି, ବୟସ 28, କୋଣାର୍କର ଚନ୍ଦ୍ରଭାଗାଠାରେ ତାଙ୍କର କାର ପାର୍କିଂ କରି ନିକଟସ୍ଥ ବେଳାଭୂମିକୁ ପରିଦର୍ଶନ ପାଇଁ ଯାଇଥିଲେ। ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ଓ ବନ୍ଧୁ ଥିଲେ। ଏକ ଘଣ୍ଟା ସମୁଦ୍ର ବେଳାଭୂମିରେ ବୁଲିବା ପରେ ଗାଡ଼ି ନିକଟକୁ ଫେରି ଗାଡ଼ିର କାଚ ଭାଙ୍ଗି କେହି ଦୁର୍ବୃତ୍ତ ଗାଡ଼ି ଭିତରୁ ତାଙ୍କର ଜିନିଷପତ୍ର ଚୋରାଇ ନେଇଥିବା ଦେଖିବାକୁ ପାଇଥିଲେ। ଏ ସଂକ୍ରାନ୍ତରେ ଗତ 12 ତାରିଖ ଦିନ ସେ କୋଣାର୍କ ଥାନାରେ ଏତଲା ଦେଇଥିଲେ। ତାଙ୍କ ଏତଲାକୁ ଭିତ୍ତି କରି ପୁଲିସ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଗୋଟିଏ ଲ୍ୟାପଟପ୍, ଗୋଟିଏ ଆଇଫୋନ ଓ ପାଞ୍ଚଟି ମୋବାଇଲ, ଗୋଟିଏ ଡଙ୍ଗଲ, ଗୋଟିଏ ବ୍ୟାଗ, ନଗଦ ଅର୍ଥ 14,500 ଟଙ୍କା, PAN card, debit card, credit card, DL, Aadhaar card ଆଦି ଜବତ କରି ଏତଲାକାରୀଙ୍କ ଜିମା ଦେଇଛି। ଘର ନିର୍ମାଣ କାର୍ଯ୍ୟ ବନ୍ଦ ନକଲେ ହତ୍ୟା କରିବା ପାଇଁ ଧମକ ଦେବା ସହିତ ଦାଦାବଟି ମାଗିଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବଳିଆପଣ୍ଡା ଅଞ୍ଚଳର ପ୍ରିୟଦର୍ଶିନୀ ମହାନ୍ତିଙ୍କ ଏତଲାକୁ ଭିତ୍ତି କରି ବଳିଆପଣ୍ଡା ଥାନା ପୋଲିସ ଭାରତୀୟ ଦଣ୍ଡବିଧି ଆଇନର 452, 384, 294, 323, 506 ଓ 34 ଦଫାରେ 127/2020 ମାମଲା ରୁଜୁ କରିଛି। ଅଭିଯୁକ୍ତମାନେ ହେଲେ କୈଳାସ ଦାସ, ଅନଙ୍ଗ ମଞ୍ଜରୀ ଦାସ, ରଜନୀକାନ୍ତ ଦାସ ଏବଂ ଅର୍ଜୁନ ଦାସ।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ମାସିକ ପତ୍ରିକା ଶିଶୁ ସମାଚାର ପକ୍ଷରୁ ବିଶ୍ୱ ବିଦ୍ୟାର୍ଥୀ ଦିବସ ପାଳିତ ହୋଇଛି। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ 88ତମ ଜୟନ୍ତୀ ଅବସରରେ ଏକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶିଶୁ ସମାଚାରର ଉପଦେଷ୍ଟା ଚକ୍ରଧର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ସନ୍ତୋଷ କୁମାର ଚୌଧୁରୀ ମୁଖ୍ୟ ଅତିଥି, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ରେଣୁକା ମିଶ୍ର, ଅବସରପ୍ରାପ୍ତ ବ୍ୟାଙ୍କ ପରିଚାଳକ ଶଙ୍କର ପଣ୍ଡା, ସନତ କୁମାର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଅତିଥିମାନେ କହିଥିଲେ ଯେ କଠୋର ପରିଶ୍ରମ, ସଂକଳ୍ପ, ନିଷ୍ଠା ହିଁ ବିଦ୍ୟାର୍ଥୀମାନଙ୍କୁ ସଫଳତା ପ୍ରଦାନ କରିଥାଏ। ପ୍ରାରମ୍ଭରେ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଆମେ ଶ୍ରୀକ୍ଷେତ୍ରବାସୀ ଅନୁଷ୍ଠାନ ପକ୍ଷରୁ ଅତିଥି ଓ ବିଦ୍ୟାର୍ଥୀମାନଙ୍କୁ ଚାରା ବଣ୍ଟନ କରାଯାଇଥିଲା। ଶିଶୁ ସମାଚାରର ସଂଯୋଜକଙ୍କ ମାତା ବସନ୍ତ କୁମାରୀ ମହାନ୍ତି, ସାରସ୍ୱତ ସାଧକ ରାଜକିଶୋର ମହାନ୍ତି ଏବଂ ସମାଜସେବୀ ରାଜକିଶୋର ସାବତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସୁକାନ୍ତ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରିଚାଳନା କମିଟି ସଦସ୍ୟ ଶରତ ରାୟଗୁରୁ ଉତ୍ସବ ପରିଚାଳନା କରିଥିଲେ। ଅନ୍ନପୂର୍ଣ୍ଣା ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ଆୟୋଜିତ ଅନଲାଇନ ମାଧ୍ୟମରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ପଛଆଡ଼େ ଛିଡ଼ା ପିଲା କିଛି ଆସିବନି, କିଛି ଆସିବନି, କିଛି ଆସିବନି, କଟିଯିବ।
ଶ୍ରୀମନ୍ଦିର ସେବାୟତ ଓ କର୍ମଚାରୀଙ୍କ ପାଇଁ 2 ଦିନିଆ କରୋନା ସଚେତନତା ହୋମିଓପାଥି ସ୍ୱାସ୍ଥ୍ୟ ଶିବିର ନୀଳାଦ୍ରି ଭକ୍ତ ନିବାସଠାରେ ଆରମ୍ଭ ହୋଇଛି। କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ପୁରୀସ୍ଥିତ କ୍ଷେତ୍ରୀୟ ହୋମିଓପାଥି ଅନୁସନ୍ଧାନ ସଂସ୍ଥାନ ପକ୍ଷରୁ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ସେବାୟତ, କର୍ମଚାରୀ ଓ ସେମାନଙ୍କ ପରିବାରବର୍ଗଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ହୋମିଓପାଥି ଔଷଧ ବଣ୍ଟନ କରାଯାଉଛି। ଆଜି ପ୍ରଥମ ଦିବସରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 5ଟା ମଧ୍ୟରେ ଦଇତାପତି ନିଯୋଗ, ଗରାବଡୁ ନିଯୋଗ, ପ୍ରତିହାରୀ ନିଯୋଗ, ପୁଷ୍ପାଳକ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗର ସେବାୟତମାନଙ୍କୁ ମାଗଣା ହୋମିଓପାଥି ଔଷଧ ବଣ୍ଟନ କରାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଦୁଇଟି ଶିବିର କରାଯାଇ 1000 ଉର୍ଦ୍ଧ୍ୱ ସେବାୟତ ପରିବାରଙ୍କୁ ପ୍ରତିଷେଧକ ଔଷଧ ବଣ୍ଟନ କରାଯାଇଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟରେ ଔଷଧ ବଣ୍ଟନ କରାଯାଇଥିଲା।
ଆମେ ପୂର୍ବରୁ ଏଇଠାରେ ତିନିଟି ପର୍ଯ୍ୟାୟରେ ଦେଇଦେଇଛୁ ସେବାୟତ ଭାଇମାନଙ୍କୁ। ଏଇଟା ହେଉଛି ଆମର ଚତୁର୍ଥ ପର୍ଯ୍ୟାୟ ଏବଂ ଅନ୍ତିମ ପର୍ଯ୍ୟାୟରେ ଆମେ ମେଡ଼ିସିନ ବାଣ୍ଟିବା ପାଇଁ ଯାଉଛୁ ଆଜି ଆଉ ଆସନ୍ତାକାଲି। ଏଥିରେ ସବୁ ନିଯୋଗଙ୍କୁ ସାମିଲ କରାଯାଇଛି ମନ୍ଦିର ତରଫରୁ ଆଉ ସମସ୍ତଙ୍କ ଫ୍ୟାମିଲିରୁ ଜଣେ ଆସି ଏଠି ମେଡ଼ିସିନ ଗ୍ରହଣ କରିବେ, କାହିଁକିନା ସୋସିଆଲ ଡିଷ୍ଟାନ୍ସ ଆମକୁ ମାନିବାକୁ ପଡ଼ିବ। ଏବଂ ତ ସକାଳୁ ପ୍ରାୟ ପାଖାପାଖି 100 ସେବାୟତ ଫ୍ୟାମିଲିଙ୍କୁ ଆମେ ମେଡ଼ିସିନ ଦେଇସାରିଛୁ ଏବଂ ଆମେ ଭାବୁଛୁ ଆଜି ଆଉ ଆସନ୍ତାକାଲି ଆଉ 5ରୁ 7 ହଜାର ସେବାୟତ ଭାଇମାନଙ୍କୁ ଆମେ ଏଥିରେ ସାମିଲ କରିବୁ ଏବଂ ମେଡ଼ିସିନ ବାଣ୍ଟିବୁ ମାଗଣାରେ। ଏଇ ଭାରତ ସରକାରଙ୍କ ତରଫରୁ ଏଇ ଯୋଜନାଟି ଲାଗୁ ହୋଇଛି। ଏଇଟା ହେଉଛି ଭାରତ ସରକାରଙ୍କର ପ୍ରଚେଷ୍ଟାରେ ଏଇ medicine arsenic album immunity boosting ପାଇଁ ଆମେ ଦେଉଛୁ। ଏଇଟା ତା ମାନେ ନୁହେଁ ଯେ ଏଇଟା ପ୍ରିଭେଣ୍ଟିଭ୍ ହେବ। ଇମ୍ୟୁନିଟି ବୁଷ୍ଟିଂ ଖାଇଲେ ଆମର ନିଶ୍ଚିନ୍ତ ଭାବେ ଇମ୍ୟୁନିଟି ବୁଷ୍ଟିଂ କରିବେ। ତା ସହିତ ଆମର କୋଭିଡ଼ ନିୟମ ମାନିବାକୁ ପଡ଼ିବ। ଆମର ଯେଉଁ କୋଭିଡ଼ ନିୟମ ଅଛି, ସାମାଜିକ ଦୂରତା, ମାସ୍କ ପିନ୍ଧିବା, ହାତ ଧୋଇବା, ଏଇଟା ମାନିବେ। ଏବଂ ଆଗାମୀ ପୂଜା ପର୍ବାଣୀର ଭିଡ଼ଭାଡ଼ ଦେଖି ଆମେ ଏଇଟା କାଳେ ସେକେଣ୍ଡ ୱେଭ୍, ଆପଣ ଜାଣିଥିବେ ଆଜି ପେପରରେ ବାହାରିଛି, ଆମର ସେକେଣ୍ଡ ୱେଭ୍ ହେଇଗଲାଣି ପ୍ୟାରିସ୍ ଆଉ ଫ୍ରାନ୍ସରେ, ସେଠି କର୍ଫ୍ୟୁ ଜାରି ହେଇଗଲାଣି। ଏଇଭଳି ଜିନିଷ ଆଗାମୀ ଶୀତ ଋତୁ ହେବ, ଶୀତ ଋତୁ ଏଇଟା ଅନସିଜନାଲ୍ ରେନ୍ ହେଉଛି, ଏଥିରେ ଆପଣଙ୍କର ସଂକ୍ରମଣ ଆଶା ବଢ଼ିଯାଇପାରେ। କିନ୍ତୁ ଏଇ ହୋମିଓପାଥି ମେଡ଼ିସିନ ଖାଇଲେ ସଂକ୍ରମଣ ହାର ନିଶ୍ଚିତ ଭାବେ କମିବେ। ଆପଣ ଯେଉଁ କଥାଟି କହିଲେ, ସେବାୟତ ଭାଇମାନେ କିଛିଟା ପରିମାଣରେ ଆଫେକ୍ଟେଡ଼ ହେଇଛନ୍ତି, ଆମେ ମଧ୍ୟ ତାଙ୍କ କଣ୍ଟାକ୍ଟରେ ଅଛୁ, ପର୍ସନାଲ୍ କଣ୍ଟାକ୍ଟରେ। ପୋଷ୍ଟ କୋଭିଡ଼ ମ୍ୟାନେଜମେଣ୍ଟ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ। ଯାହା କୋଭିଡ଼ ହେଇଗଲା ହେଇଗଲା, ଯେଉଁ କୋଭିଡ଼ ଭାଇମାନଙ୍କୁ ହେଇଛି ସେବାୟତ, ସେମାନଙ୍କର ଆମେ ସର୍ଭେ କରି ଦେଖିଲୁ, ସେମାନେ ସଂକ୍ରମଣ ହାର ବହୁତ କମ୍ ଅଛି। ସେମାନେ ପରିବାରରେ ଅନ୍ୟ କାହାକୁ ସଂକ୍ରମଣ ଦେଇନାହାନ୍ତି। ଯଦିଓ ସଂକ୍ରମଣ ହେଇଛନ୍ତି, ତାଙ୍କର ସାମାନ୍ୟରୁ ସାମାନ୍ୟତମ ଲକ୍ଷଣ ହେଇ ସେମାନେ ହସ୍ପିଟାଲରେ ବହୁତ କମ୍ ଦିନରେ ରହି ସେମାନେ ଆରୋଗ୍ୟ ଲାଭ କରି ଘରକୁ ଫେରି ଆସିଛନ୍ତି ଏବଂ ସେମାନେ ସୁସ୍ଥ ଜୀବନଯାପନ କରିଛନ୍ତି। ଏଥିରୁ ଆମେ ଜାଣୁ ହୋମିଓପାଥି ମେଡ଼ିସିନ ଖାଇଲେ ସଂକ୍ରମଣ ହାର କମେଇଦେବ।
ସ୍ୱାଗତଯୋଗ୍ୟ ପ୍ରସ୍ତାବ। ଯାହା ମନ୍ଦିର ପ୍ରଶାସନ ଆମମାନଙ୍କୁ ସେବାୟତମାନଙ୍କୁ ପ୍ରତି କ୍ଷେତ୍ରରେ ଜଗୁଛି, ଦେଖୁଛି, କରୁଛି। ଆମର ବି କୋଭିଡ଼ ଟେଷ୍ଟ ହେଇଥିଲା, ଥର ହେଇଥିଲା, ତିନି ତିନି ଥର ହେଇଥିଲା। ଯେଉଁମାନେ ପଛରେ ବି ବାହାରୁଛି, ତାଙ୍କ ପାଇଁ ପୁରା ସଜାଗ ଅଛି ମନ୍ଦିର ପ୍ରଶାସନ। ଆମମାନଙ୍କୁ ବି କରୋନା ପାଇଁ ପଇସା ବି ମାସ ମାସ ଦେଉଛି। ତେଣୁ ପ୍ରଶାସନ ତା ପଦକ୍ଷେପ ଠିକ୍ସେ ନେଉଛି। ମୋ ମତାମତ ଏବେ ଖୋଲିବା ଠିକ୍ ନୁହଁ। ତେଣୁ କାର୍ତ୍ତିକ ମାସ ଯେହେତୁ ବୟସ୍କ ଲୋକମାନେ ଆସେ, ଏଇଟା ବୟସ୍କ ଲୋକଙ୍କୁ ବେଶୀ ଆକ୍ରାନ୍ତ କରୁଛି, 10 ବର୍ଷ ତଳକୁ ଆଉ ବୟସ୍କ ଲୋକମାନଙ୍କୁ। ତେଣୁ ଏଇନେ ଖୋଲିବା ଠିକ୍ ନୁହଁ। କାର୍ତ୍ତିକ ମାସ ପରେ, ଡିସେମ୍ବର ମାସ ଆଡ଼ି ଖୋଲିଲେ ଠିକ୍ ହେବ।
ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 82 ଜଣ ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ମିଶାଇ ଜିଲ୍ଲାରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 11,591ରେ ପହଞ୍ଚିଛି। 814 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ଜିଲ୍ଲାରେ ମୋଟ 72 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଲାଣି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ 10,688 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ଆରୋଗ୍ୟ ହାର 92.21% ରହିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 1,09,303 ଜଣଙ୍କର ନମୁନା ସଂଗୃହୀତ ହୋଇଛି। ଏଥିମଧ୍ୟରୁ ପଜିଟିଭିଟି ହାର ରହିଛି 10.60%। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ।
ମୁଖ୍ୟମନ୍ତ୍ରୀ 73 ବର୍ଷରେ ପଦାର୍ପଣ କରିଥିବା ବେଳେ କରୋନା ମହାମାରୀ ପରିସ୍ଥିତିକୁ ନେଇ ସେ ଜନ୍ମଦିନ ପାଳିବେ ନାହିଁ ବୋଲି ଜଣାଯାଇଛି। ତେବେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ବାରମ୍ବାର ହାତ ଧୋଇବା, ମାସ୍କ ପରିଧାନ କରିବା ଓ ସାମାଜିକ ଦୂରତା ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଅନୁରୋଧ କରୁଥିବା ମୁଦ୍ରାରେ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ଏକ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ମେଘୁଆ ପାଗ ରହିଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ଆକାଶ ନିର୍ମଳ ଥିଲେ ମଧ୍ୟ ଦିନ ତମାମ ବାରମ୍ବାର ଆକାଶ ମେଘାଚ୍ଛନ୍ନ ହୋଇପଡ଼ିବା ସହ ପ୍ରବଳ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 19 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 92 ଭାଗ ରହିଥିଲା। ବୁଧବାର ଅପରାହ୍ନ 5ଟା 30 ମିନିଟରୁ ଗୁରୁବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 17.4 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।